କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶାର ସ୍ଥାନ 24 ନମ୍ବରରେ ରହିଛି, ଯାହାକୁ ନେଇ ନାପସନ୍ଦ କରୁଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକ ସଂଘ। 2020-21 ଶିକ୍ଷାବର୍ଷରେ ରାଜ୍ୟର ସ୍ଥାନ 10ରେ ରହିଥିଲା। ତେବେ ଓଡ଼ିଶାର ପ୍ରଦର୍ଶନ କାହିଁକି ଖସିଲା, ସେ ନେଇ ଆଜି ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ଚକ୍ରରେ ସବୁ ଦଳର ପ୍ରତିନିଧି, ଶିକ୍ଷାବିତ୍ ଏବଂ ଅଭିଭାବକ ସଂଘର ସଦସ୍ୟମାନେ ଯୋଗ ଦେଇଛନ୍ତି। ତେବେ ଆଗକୁ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେବା ଦରକାର, ସେ ନେଇ ଆଲୋଚନା ହୋଇଛି। ଶିକ୍ଷାର ଉନ୍ନତି ପାଇଁ ସରକାର ଏକ କମିଟି ଗଠନ କରିବା ପାଇଁ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି।
ଆମେ ଚାହୁଁଛୁ ଗୋଟେ ହାଇ ଲେଭେଲ୍ କମିଟି କରନ୍ତୁ ସରକାର, ଯାହା ସବୁ ପଲିଟିକାଲ ପାର୍ଟି ଏବଂ ଷ୍ଟେକ୍ ହୋଲ୍ଡର ମାନଙ୍କର ଏବଂ ସୋସିଆଲ ଯେଉଁ ସାଇନ୍ସ, ସୋସିଆଲ ଆକ୍ଟିଭିଷ୍ଟ ଏବଂ ଆପଣଙ୍କର ଏଜୁକେସନିଷ୍ଟ ମାନଙ୍କର ମତାମତ ଆସୁଛି। ଗୋଟେ ହାଇ ଲେଭେଲ୍ କମିଟି କରିକି ତାକୁ ତର୍ଜମା କରାଯାଉ, ତାପରେ ତାର ତ୍ୱରିତ କାର୍ଯ୍ୟକ୍ରମ ନେଇ ଓଡ଼ିଶାର ଏଜୁକେସନ୍ ସିଷ୍ଟମକୁ ବାଗାଯାଉ।